ସ୍ୱାର୍ଥ ସରିଗଲା ଆଉ ହଜିଗଲା ମାନବିକତା। ମୋତେ ବ୍ୟବସାୟରେ ଲଗାଇ ଟଙ୍କା ରୋଜଗାର କଲୁ। ମୋ ଜୀବନକୁ ବାଜି ଲଗାଇ ତୋ ସ୍ୱାର୍ଥ ପାଇଁ ମୁଁ ଦିନରାତି ଏକ କରି ଖଟିଲି। ହେଲେ ମୋ ଅସୁସ୍ଥ ସମୟରେ ମୋତେ ରାସ୍ତା କଡ଼ରେ ଛାଡ଼ି ଚାଲିଗଲୁ। ହେ ମଣିଷ, ସତରେ କ'ଣ ତୁ ଏତେ ସ୍ୱାର୍ଥପର? ଯଦି ସେପରି ହୋଇନଥାନ୍ତା, ତାହେଲେ ବର୍ଷ ବର୍ଷ ଧରି ମୋତେ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ମୋର ଏପରି ରୋଗଣା ଅବସ୍ଥାରେ ମୋତେ ପର କରିଦେଇ ଚାଲି ଯାଇନଥାନ୍ତୁ। କ'ଣ ଦୋଷ କରିଥିଲି ମୁଁ ତୋର ଯେ ତୁ ମୋତେ ଏମିତି ଅଧା ରାସ୍ତାରେ ଏକା ଛାଡ଼ି ଦେଇ ଚାଲିଗଲୁ? ଏବେ ମୋର ଆସରା ସାଜିଛି ଏହି ଗଛ। ଯେତେଦିନ ବଞ୍ଚିବି, ଏହି ଗଛ ହିଁ କେବଳ ସାହା ଭରସା। ନିଜ ନୀରବତାରେ କାନ୍ଦି କାନ୍ଦି ଏପରି କିଛି ପ୍ରଶ୍ନ ପଚାରି ଚାଲିଛି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବୁଢ଼ା ଓଟଟି। ତାର ଛଳଛଳ ଆଖିକୁ ଦେଖିଲେ ସବୁକିଛି ଯେପରି ବାରି ହୋଇଯାଉଛି ଏକ ବୃଦ୍ଧ ରୋଗିଣା ଓଟର ଦାରୁଣ ଦୁଃଖ। ଏହି ଓଟଟିକୁ ତାର ମାଲିକ ଛାଡ଼ି ଦେଇ କେଉଁଆଡ଼େ ଚାଲିଯାଇଛି। ବର୍ଷ ବର୍ଷ ଧରି ନିଜ ପିଠିରେ ମାଲିକର ବୋଝ ବୋହି ବୋହି ଓଟଟିର ପିଠିରେ ସୃଷ୍ଟି ହୋଇଛି ଏକ ବିରାଟ କ୍ଷତ ଚିହ୍ନ। ଏଥିସହିତ ବୁଢ଼ା ହୋଇଯାଇଥିବାରୁ ଓଟଟି ଠିକ୍ ଭାବରେ ଚଲାବୁଲା ମଧ୍ୟ କରିପାରୁନାହିଁ। ଏଣୁ ଆଜି ମାଲିକ ପାଇଁ ଏହି ଓଟଟି ହୋଇଯାଇଛି ବୋଝ। ଏପରି କିଛି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ ସୋତି ଛକ ନିକଟରେ। ରାତ୍ରି ପ୍ରାୟ 12ଟା ସମୟରେ ଜନୈକ ଅଜଣା ବ୍ୟକ୍ତି ଏହି ପୋଷା ଓଟଟିକୁ ଆଣି ନିକଟସ୍ଥ ଦୋକାନ ପାଖରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଯାଇଛି। ଓଟଟିର ଅବସ୍ଥା ଏପରି ଯେ ପିଠିରେ ଏକ ବଡ଼ କ୍ଷତ ଚିହ୍ନ ସୃଷ୍ଟି ହେବା ସହ ଓଟଟି ବୃଦ୍ଧ ହେତୁ ଚାଲିବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଛି। ଓଟଟିର ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ଯୁବକ ଓଟଟିର ମାଲିକକୁ ଖୋଜାଖୋଜି କରିଥିଲେ। କୌଣସି ସନ୍ଧାନ ନ ପାଇ ଶେଷରେ ଓଟ ପାଇଁ ଖାଦ୍ୟ ଯୋଗାଡ଼ କରିଥିଲେ। ଓଟଟି କିଛି ନ ଖାଇ ନ ପିଇ ସେମିତି ଶୋଇ ରହିଛି, ଆଉ ଛଳଛଳ ଆଖିରେ ବୋଧେ ମନେ ମନେ ତା ମାଲିକକୁ ଖୁବ୍ ଖୋଜୁଛି। ଏଣୁ ସ୍ଥାନୀୟ ପ୍ରଶାସନ ତଥା ବନ ବିଭାଗ ଏହି ଓଟଟିକୁ ନିଜ ହେଫାଜତକୁ ନେଇ ତାହାର ଚିକିତ୍ସା କରାଇବା ସହ ଓଟର ମାଲିକକୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ତଥା ପଶୁପ୍ରେମୀମାନେ ଦାବି କରିଛନ୍ତି।
ଓଟଟି ଆମକୁ ବହୁତ ଦୁଃଖିତ ଲାଗୁଛି। ସେ ମାଲିକ ପ୍ରାୟ 11ଟା 12ଟା ବେଳେ ଆଇଲେ ଏଠି ଆଣିକି ଓଟଟି ରଖିବା। ଓଟଟି ରଖିବା ଦ୍ୱାରା ଆମେ ତାଙ୍କୁ ପଚାରିଲୁ ଯେ ଭାଇ, ଆଉ ଓଟଟି ଏଠି କାହିଁ ରଖିଲେ, ତାକୁ ଖରା ହେଉଛି? କହିଲେ ନା, ଆମେ ନେଇକି ପଳେଇବୁ, ଆମେ ଦୋକାନ ପତ୍ର ଆମର ପାଖରେ ଅଛି, ଆମେ ବନ୍ଦ ବୁନ୍ଦା କରିକି ଗଲା ପରେ ସେ ଓଟଟିକି ଦୟାପୂର୍ବକ ଛାଡ଼ି ଯାଇଛନ୍ତି। ଆମ ସେ ବହୁତ କରୁଣ ପରିସ୍ଥିତିରେ ଅଛି। ଆମେ ତାକୁ ଖାଦ୍ୟ ପାଣିପେୟ ଯେଉଁ ଦେଇଛୁ, ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ତାଙ୍କ ସଦସ୍ୟମାନଙ୍କୁ ଜଣେଇଥିଲୁ। ସେମାନେ ବି ଆସିକି ପହଞ୍ଚିକି ଯାହା ହଉ ସେମାନେ କିଛି ସହଯୋଗ କରୁଛନ୍ତି। ଆମର ସମାଜସେବୀ ଅଶୋକ କୁମାର ଦାସ, ହରିହର ସାହୁ, ଅଲଗା କିଛି ସଦସ୍ୟ ଥିଲେ, ତାଙ୍କର ଯେଉଁ ସଦସ୍ୟ ବନ୍ଧୁଗଣ ଥିଲେ, ସେମାନେ ଆସିକି ବହୁତ ସହଯୋଗ କରିଛନ୍ତି। ଜୀବପ୍ରେମୀଙ୍କ ପାଇଁ ଏ ବଡ଼ ଦୁଃଖର ବିଷୟ। ପ୍ରଶାସନକୁ ମୋର ଏତିକି ଅନୁରୋଧ ଯେ ସେମାନେ ଯେଉଁ ଜୀବପ୍ରେମୀମାନଙ୍କୁ ଏଇବାଗିଆ ଦାରୁଣ ପରିସ୍ଥିତିରେ ଛାଡ଼ିକି ଯାଉଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାଲି ମୁଁ ଜାଣିବା ଭିତରେ ଅଟୋଟି ଏପଟେ ଯାଉଥିଲା। କିଛି ସମୟ ପରେ ଖରାବେଳେ ମୁଁ ଶୋଇପଡ଼ିଲି। ରାତି ହେଲା ବେଳକୁ ଦେଖିଲା ଅଟୋଟି ଏଠି ବନ୍ଧା ହେଇଛି। ଅଟୋଟି ସେଠୁ ବାଧ୍ୟ ହେଇକି ତା ପାଇଁ ଦାନା କିଛି ଆଣିଛି, ଆଣିକି ତାକୁ ଖାଇବାକୁ ଦେଉଛି। ଯେହେତୁ ବୟସ୍କ ଜଣାପଡ଼ୁଛି, ତା ପାଇଁ ଗୋଟେ ବାଲ୍ଟି, ଗୋଟେ ମାଣ୍ଡିଆ ଏବଂ ଗୋଟେ ବଡ଼ ଡବାରେ ଦାନା ଆଣିଛି। ରାତିରେ ଦେଇଦେଉଛି, ଖାଇ ପିଇକି ପଡ଼ିଛି।
କ'ଣ
ଆଉ ତା ମାଲିକ ସହିତ ଯୋଗାଯୋଗ ଚାଲିଛି। ଯଦି ହବ ସେ ଆସିବ, ତାର ନେଇକି ଯିବ, ନହେଲେ ଦାନା ଦେଇକି ବଞ୍ଚେଇଛି। ଆଉ ଅଟୋର ଅବସ୍ଥା ଏତେ ଭଲ ନାହିଁ।
Bureau report, Odisha news gallery.